ଅଚାନକ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉଠି ଚିକେନ ପକୋଡା ପାଇଁ ପ୍ରବଳ ଭିଡ଼। ଏ ଯୋଉ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ବର୍ତ୍ତମାନ ରହିଛି ଟିଭି ସ୍କ୍ରିନରେ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ ମାଧ୍ୟମରେ। ଭିଡ଼ିଓଟି ବାସ୍ତବରେ ହେଉଛି ଚିକେନ ପକୋଡା ଖାଇବା ପାଇଁ, ଆଉ ଚିକେନ ପକୋଡା ମାଗଣାରେ ଦିଆଯାଉଥିଲା, ତ ଲୋକମାନେ ସୁଯୋଗ ହାତଛଡ଼ା କରିବା ପାଇଁ ଚାହିଁନାହାନ୍ତି। ଏ ଭିଡ଼ 4 ଘଣ୍ଟାରେ ଦେଖିବାକୁ ମିଳିଛି, ଯୋଉଠି 2 କ୍ୱିଣ୍ଟାଲ ଚିକେନ ପକୋଡା ଖାଇଯାଇଥିବା ନେଇ ଦେଖିବାକୁ ମିଳିଛି ଏବଂ ଅପରାହ୍ନ 5ଟାରୁ ରାତି 9ଟା ଯାଏ ଚିକେନ ପକୋଡା ବଣ୍ଟା ଯାଇଥିଲା। 4 ଘଣ୍ଟାରେ 2 କ୍ୱିଣ୍ଟାଲ ଚିକେନରେ ପ୍ରସ୍ତୁତ ହୋଇଥିଲା ପକୋଡା। କୁକୁଡ଼ା ଚିଆଁ ଓ ଦାନା ବିକ୍ରି କରୁଥିବା ଏକ ସଂସ୍ଥା ଏହି ମାଗଣା ଚିକେନ ପକୋଡା ବାଣ୍ଟିଥିଲା। ଛୋଟ ପିଲାଙ୍କଠୁ ବୟସ୍କ ବ୍ୟକ୍ତି ଧାଡ଼ିରେ ଛିଡ଼ା ହୋଇ ଚିକେନ ପକୋଡା ଖାଇବା ସହିତ ଘରକୁ ବି ନେଇଯାଇଥିଲେ। କିନ୍ତୁ କେଉଁ କାରଣ ପାଇଁ ମାଗଣା ଚିକେନ ବଣ୍ଟନ କରାଯାଇଥିଲା ବା ପକୋଡା ବଣ୍ଟନ କରାଯାଇଥିଲା, ତାହା କେହି କହିପାରିନାହାନ୍ତି। ସେପଟେ 4 ବ୍ଲକରେ ପୁରୀରେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ତାକୁ ନେଇକି ବିଭିନ୍ନ ସ୍ଥାନରେ ଧରପଗଡ଼ ମଧ୍ୟ କରାଯାଇଥିଲା। କିଛି ଦିନ ପୂର୍ବରୁ କୁକୁଡ଼ା ମରାଯାଇଥିଲା, କୁକୁଡ଼ା ମରା ଅଭିଯାନକୁ ଜୋରଦାର କରାଯାଇଥିଲା ଏବଂ କୁକୁଡ଼ା ବା ଚିକେନ ଖାଇବା ଉପରେ ମଧ୍ୟ କଟକଣା ଲଗାଯାଇଥିଲା। କିନ୍ତୁ ସେପଟେ ଇଏ ଭିନ୍ନ ଏକ ଚିତ୍ର, ଯୋଉଠି ପୁରୀରେ କେମିତି ମାଗଣା ଚିକେନ ପକୋଡା ଖାଇବା ପାଇଁ ଏ ଭିଡ଼, ଆଉ 4 ଘଣ୍ଟାରେ ପାଖାପାଖି 5ଟାରୁ 9ଟାରେ 2 କ୍ୱିଣ୍ଟାଲର ଚିକେନ ପକୋଡା ଖାଇଯାଇଛନ୍ତି ଲୋକେ। ବିକ୍ରି କରିଛନ୍ତି ଜଣେ ବ୍ୟକ୍ତି। ଇଏ ବିକ୍ରି ତ କରାଯାଇନଥିଲା, ମାଗଣା ଦିଆଯାଉଥିଲା, କିନ୍ତୁ ଦେଇଥିଲେ ବ୍ୟକ୍ତି ଜଣକ ଯିଏ କୁକୁଡ଼ା ଚିଆଁ ଏବଂ ଦାନା ବିକ୍ରି କରୁଥିଲେ, ସେ ବ୍ୟକ୍ତି ଜଣକ ବା ସେଇ ସଂସ୍ଥା ପକ୍ଷରୁ ଏଇ ମାଗଣା ଚିକେନ ପକୋଡା ବଣ୍ଟା ଯାଇଥିଲା। ଜିଲ୍ଲାର 4 ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ ଥିବାବେଳେ ଛଇତନା ବଜାରରେ ମାଗଣା ଚିକେନ ପକୋଡା ବଣ୍ଟନ ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ଅନେକ ଭୟରେ ଏହି ପକୋଡା ଖାଇନଥିବା ବେଳେ ଏଭଳି ମାଗଣା ବଣ୍ଟନକୁ ମଧ୍ୟ କିଛି ଲୋକ ନାପସନ୍ଦ କରିଛନ୍ତି। ସେପଟେ ଆଉ କିଛି ଲୋକ ଲାଇନରେ ଛିଡ଼ା ହୋଇ, ଧାଡ଼ିରେ ଛିଡ଼ା ହୋଇ ଦୀର୍ଘ ସମୟ ଧରି ଅପେକ୍ଷା କରି ଚିକେନ ପକୋଡା ଖାଇବାର ମଜା ନେଇଛନ୍ତି।